ତିତଲି ବାତ୍ୟାର ମାଡ଼ ପରେ ଏବେ ପାଥେଇ ବାତ୍ୟାର ଭୟ ଗଜପତି ଜିଲ୍ଲା ପାଇଁ। ତେଣୁ ପ୍ରଶାସନ ରହିଛି ସଜାଗ ଓ ସଚେତ। ଗଜପତି ଜିଲ୍ଲାପାଳ ବିଭିନ୍ନ ସୋସିଆଲ ସାଇଟ୍ରେ ଜନତାଙ୍କୁ କରିଛନ୍ତି ସଚେତ। ତେଣୁ ଭୟ ନ କରି ସଚେତ ରହିବା କହିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ହଁ, ଆମର ଯେଉଁ ସାଇକ୍ଲୋନିକ୍ ଫର୍ମେସନ୍ ବେ ଅଫ୍ ବେଙ୍ଗଲରେ ହେଇଛି, ଯେଉଁଟା ବର୍ତ୍ତମାନ ତାମିଲନାଡ଼ୁ କୋଷ୍ଟରେ ଅଛି। ଆଉ as per SRC office communication ଆମର ଆଜି ଏବଂ କାଲି ମଧ୍ୟ ଇଫେକ୍ଟ ରହିବ ଗଜପତିରେ ଏବଂ ମୋଷ୍ଟଲି ଆମର ରେନଫଲ୍ ପ୍ରେଡିକ୍ସନ୍ ଆସିଛି। ତ ଆମର ତିତଲି ବାତ୍ୟାରେ ଯେହେତୁ ଜିଲ୍ଲାରେ ବହୁତ କ୍ଷୟକ୍ଷତି ହେଇଥିଲା, ରୋଡ଼ କମ୍ୟୁନିକେସନ୍ କଟି ଯାଇଥିଲା, ଲୋକମାନଙ୍କର ଘର ସବୁ ଭାଙ୍ଗି ଯାଇଥିଲା, ତ ସେଇଥିପାଇଁ ମୁଁ ଆମ ଜିଲ୍ଲାବାସୀଙ୍କୁ କହିବା ପାଇଁ ଚାହିଁବି କି ସେମାନେ ଆଣ୍ଡ ଦ୍ୱିତୀୟରେ ବର୍ତ୍ତମାନ ଅମଳର ସମୟ, ତ ଆମର ଧାନ ଏବଂ ଅନ୍ୟାନ୍ୟ ଶସ୍ୟ ସବୁ ଅମଳ ହେଇକି କାହାର ବିଲରେ ଅଛି, କାହାର ଖଳାରେ ଅଛି, କାହାର ମଣ୍ଡିରେ ଅଛି। ତ ସେ ଯେଉଁ ଧାନଟାକୁ ଆମର ଚାଷୀମାନଙ୍କୁ ମୁଁ ଅପିଲ କରିବି କି ସେମାନେ ତାକୁ ସୁରକ୍ଷିତ ଭାବରେ ରଖନ୍ତୁ। ଏବଂ ଦ୍ୱିତୀୟ କଥା କି ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି କି ଯାହାର ଘର ଟିକେ ଭଲ କଣ୍ଡିସନରେ ନାହିଁ, ସେମାନେ ଆସିକି ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିକି ରହିପାରିବେ। ସେଇଥିପାଇଁ ଇନଷ୍ଟ୍ରକ୍ସନ୍ ଆମର ଅଲରେଡ଼ି ଦେଇ ଦିଆଯାଇଛି। ଆଜି ଆମର ସମସ୍ତ ସ୍କୁଲ ଖୋଲା ଅଛି, ସମସ୍ତ ହେଡ଼ମାଷ୍ଟର ଆଉ ଶିକ୍ଷକମାନେ ସ୍କୁଲରେ ଅଛନ୍ତି। ତ ଯେଉଁମାନଙ୍କର ମାନେ ଘର ଭାଙ୍ଗି ଯାଇଥିଲା, ତିତଲିରେ ଭାଙ୍ଗି ଯାଇଥିଲା, ଏଯାଏଁ ସେମାନେ ରିପେୟାର କରିପାରି ନାହାନ୍ତି, କି ଯେଉଁମାନଙ୍କର ଘର ଡ୍ୱେଲିଂ ୟୁନିଟ୍ ଟିକେ ଠିକ୍ ନାହିଁ, ଟିକେ ବିପଦ ସଂକୁଳ ଅବସ୍ଥାରେ ଅଛି, ସେମାନେ ଆସିକି ପାଖ ସ୍କୁଲକୁ ଆସିଯାଆନ୍ତୁ ଏବଂ ସେଥିରେ ସୁରକ୍ଷିତ ଭାବରେ ରୁହନ୍ତୁ।